ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ପିବିକେ ଉଚ୍ଚ ବିଦ୍ୟାଳୟଠାରେ। ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୋଟ 27ଟି ପ୍ରକାରର ପ୍ରତିଯୋଗିତା ହେବା ସହ ଏଥିରେ 480 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ +2 କଲେଜର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା ଏବଂ ଡାଲି ଜାତୀୟ ଓ ଶସ୍ୟ ଜାତୀୟ ସାମଗ୍ରୀ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ ଯେ ଏହା ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ କଳାକୁ ବିକାଶ ଓ ପ୍ରସ୍ଫୁଟିତ କରିବା ପାଇଁ ଏକ ବିରାଟ ପ୍ଲାଟଫର୍ମ। ସେହିପରି ସମ୍ମାନିତ ଅତିଥି ଭାବେ ବ୍ଲକ ବିଡିଓ ଲୋଚନ ଦାସ, ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବ୍ଲକ ଶିକ୍ଷା ଅଧିକାରୀ ଜିତେନ୍ଦ୍ର ମିଶ୍ର, ବଅଁରପାଳ ସରପଞ୍ଚ ଅନୁସୟା ଗଡ଼ନାୟକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁଷମା ପଟ୍ଟନାୟକ, ତଳମୂଳ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାନସ କୁମାର ପୃଷ୍ଟି, ପିବିକେ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସିଆରସିସି ପ୍ରସନ୍ନ କୁମାର ସାମଲ, ପ୍ରଦୀପ କୁମାର ମାଝୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଏଥିରେ ସମସ୍ତ 27ଟି ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ଭିନ୍ନକ୍ଷମଙ୍କ କଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆସନ୍ତା 4 ତାରିଖ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଗୁଳରେ ଅନୁଷ୍ଠିତ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବରପାଲରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆଜି ସୁରଭି କାର୍ଯ୍ୟକ୍ରମ ନେଇ କ'ଣ କହିବାକୁ ଚାହିଁବେ?
ପ୍ରତିବର୍ଷ ଭଳି ଆଜି ମଧ୍ୟ ବଅଁରପାଳ ବ୍ଲକର ସୁରଭି କାର୍ଯ୍ୟକ୍ରମ ଏଠି ଆମର ଏଇ ବଅଁରପାଳ ପାଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲ ଅନୁଷ୍ଠିତ ହେଉଛି। ଏଠି ବ୍ଲକ ସାରାର ସମସ୍ତ ପ୍ରତିଯୋଗୀ ଯେଉଁମାନେ ସ୍କୁଲ ସ୍ତରରୁ କ୍ଲଷ୍ଟର ସ୍ତରକୁ ଆସିଲେ, କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ଆସିଲେ, ୟା ପରେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ପରେ ପୁଣି ରାଜ୍ୟ ସ୍ତରକୁ ଯିବେ। ତେଣୁ ବିଗତ 2-3 ବର୍ଷ ତଳେ ରାଜ୍ୟରୁ ଗୋଟିଏ ପିଲାଟି, ଆମର ବାଳିକାଟିଏ ପ୍ରାଇଜ୍ କ'ଣ ପାଇଥିଲା ବୋଲି ଯାହା ବିଓ ଜଣେ କହୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ଯୋଜନା, ସରକାରଙ୍କ କାର୍ଯ୍ୟକ୍ରମ, ଯେଉଁଥିରେ କି ଛୋଟ ଛୋଟ ପିଲାଙ୍କର, ବାଳକ ହୁଅନ୍ତୁ ବାଳିକା ହୁଅନ୍ତୁ, ତାଙ୍କର ଅନ୍ତର୍ନିହିତ କ୍ୱାଲିଟିଟା, ଗୁଣ, କଳା ଏସବୁ ପ୍ରସ୍ଫୁଟିତ ହେବ। ଧନ୍ୟବାଦ।
ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଅଁରପାଳ।
କ'ଣ କହିବେ ସାର୍, ଆଜି ରାଜ୍ୟ ସରକାର ପକ୍ଷରୁ ସୁରଭି କାର୍ଯ୍ୟକ୍ରମ ପିବିକେ ସ୍କୁଲ ହେଇଥିଲା, ଏଥିନେଇ କ'ଣ କହିବେ?
ସରକାରଙ୍କର ଏ ଯେଉଁ ଶିଶୁ ମହୋତ୍ସବ ସୁରଭି ଅତ୍ୟନ୍ତ ଉତ୍ସାହଜନକ କାର୍ଯ୍ୟକ୍ରମ। ଏଥିରେ ଗାଁ ଗହଳିରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ପିଲାମାନେ ସୁଯୋଗ ପାଉଛନ୍ତି। ଇଏ ଗୋଟେ ବଡ଼ ପ୍ଲାଟଫର୍ମ। ଏଥିରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହେଉଛି, ସେମାନେ ଆଗକୁ ଆଗେଇ ଚାଲୁଛନ୍ତି।
ସାର୍, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ଏଥିନେଇ?
ଆଜି ଆମ ଏଇ ପିବିକେ ହାଇସ୍କୁଲ ବଅଁରପାଳରେ ବ୍ଲକ ସ୍ତରୀୟ ସୁରଭି 2023 ତଥା ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏଇ ଆମ ବ୍ଲକ ସ୍ତରୀୟ ଶିଶୁ ପ୍ରତିଭାରେ 16ଟି କ୍ଲଷ୍ଟରରୁ ପ୍ରାୟ 350ରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ କି କ୍ଲଷ୍ଟର ସ୍ତରରୁ ବଛା ହେଇକି ଆସିଛନ୍ତି, ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆମର debate, essay, quiz, painting, elocution, ତାପରେ ସୃଜନାତ୍ମକ ଲିଖନ, ତାପରେ ଗୁଡ଼୍ ହ୍ୟାଣ୍ଡରାଇଟିଂ, ଏଇଭଳି ଭାବରେ ଜୁନିୟର ସିନିୟର ବର୍ଗରେ ଅନୁଷ୍ଠିତ ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ତା ସହିତ ଏଇ କାର୍ଯ୍ୟକ୍ରମକୁ ଆଜି ଆମର ମାନ୍ୟବର ଉପବାଚସ୍ପତି ଅନୁଗୁଳ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଏବଂ ଆମର ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ, ବିଡ଼ିଓ ଲୋଚନ ଦାସ, ତାଙ୍କ ସହିତ ଆମର ବିଓ ଜିତେନ୍ଦ୍ର କୁମାର ମିଶ୍ର, ଏବିଓ ଅଶୋକ ରାଉତ ଆଉ ସୁଷମା ପଟ୍ଟନାୟକ ମହୋଦୟ ସମସ୍ତ ଆସି ଉପସ୍ଥିତ ଥିଲେ।
ପିଲାମାନେ ସମସ୍ତେ ଏଇ ବଅଁରପାଳ ହାଇସ୍କୁଲ ପବିତ୍ର କୁମାର ପ୍ରଧାନ ଯିଏ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହଯୋଗରେ ବିଭିନ୍ନ କ୍ଲାସରୁମ୍ରେ ଏଇସବୁ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ଚାଲିଛି, ହେଉଥିଲା। ଏବେ ଲଞ୍ଚ ବ୍ରେକ୍ ଚାଲିଛି, ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଇଥିଲା। ତାପରେ ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ 16ଟି ଦଳର, 16ଟି କ୍ଲଷ୍ଟରରୁ ଆସିଥିବା 16ଟି ଦଳର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ହେବେ, ତାଙ୍କୁ ଆମର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମନୋନୀତ କରି ପଠାଯିବ। ସେଠୁ ସେମାନେ ଯେଉଁମାନେ ସିଲେକ୍ଟ ହେବେ, ଆଗାମୀ ନଭେମ୍ବର ମାସ 14, 15, 16 ତାରିଖ 3 ଦିନ ଧରି ଭୁବନେଶ୍ୱରର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଯେଉଁ ସୁରଭି କାର୍ଯ୍ୟକ୍ରମ, ସେଇଥିରେ ଅଂଶଗ୍ରହଣ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଆମ ସରକାରଙ୍କର ଆସ ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା ପାଇଁ, ଏଇ ଗୋଟେ ହେଉଛି ସୁନ୍ଦର ପ୍ରୟାସ। ପିଲାମାନଙ୍କର ଯେଉଁ ସୁପ୍ତ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା ରହିଛି, ଆଉ ଯେଉଁ ସୁପ୍ତ ପ୍ରତିଭାର ବିକାଶ ପାଇଁ ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ। ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ଆଜି ଉତ୍କର୍ଷତା ପ୍ରତିପାଦନ କରିବାକୁ ଯାଉଛନ୍ତି, କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଆମର ଭାଇମାନେ ଯେଉଁମାନେ ପ୍ରିଣ୍ଟ ମିଡ଼ିଆର ଆଉ ବହୁତ ବିଚାରକ ମଣ୍ଡଳୀ, ସ୍ଥାନୀୟ ଆମର ସିଆରସିସି ବନ୍ଧୁଗଣ, ବିଭିନ୍ନ ବିଦ୍ୟାଳୟ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ ସମସ୍ତେ ଆସି ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ବହୁତ ବହୁତ ଧନ୍ୟବାଦ ଆପଣ।
ଆଜି ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଯେଉଁ ଗୋଟିଏ ଛାତ୍ର ଯିଏକି ଭିନ୍ନକ୍ଷମ, ସେ ଆଜି ଦେଶଭକ୍ତି ଗୀତ ଗାଇ କ'ଣ କହିବେ କି?
ଆଚ୍ଛା, ପ୍ରକୃତରେ ଆମର ଯେତେ ସବୁ କାର୍ଯ୍ୟକ୍ରମ ଏଥିରେ ହେଉଛି, ସେଥିରେ ସବୁ ବର୍ଗର ପିଲାମାନଙ୍କ ପାଇଁ ସୁଯୋଗ ରହିଛି। ଯେଉଁ ଆପଣ ପଚାରିଲେ ଭିନ୍ନକ୍ଷମ ମାନଙ୍କ ପାଇଁ ପେଣ୍ଟିଂର ପ୍ରତିଯୋଗିତା କରିବାରେ ଅଂଶଗ୍ରହଣ କରିବାର ସୁଯୋଗ ଅଛି, ସଙ୍ଗରେ ଅଛି। ତା ସହିତ ଆମର ଅନ୍ୟାନ୍ୟ କେତୋଟି କାର୍ଯ୍ୟକ୍ରମ ଅଛି, ସବୁଥିରେ ଭିନ୍ନକ୍ଷମମାନଙ୍କୁ ସୁଯୋଗ ଦିଆହେଉଛି। ଏଇଟା ହେଉଛି ସରକାରଙ୍କ ନିର୍ଦ୍ଦେଶ, କେହି ଦୟା କରିକି ତାଙ୍କୁ ସୁଯୋଗ ଦେଉନାହାନ୍ତି। ସେ ତାଙ୍କୁ ସରକାର ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଯଦି ସେ ସିଲେକ୍ଟ ହେବେ, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରରେ ତାଙ୍କୁ ସସମ୍ମାନେ ସେଠିକି ନିଆଯିବ। ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସବୁ ପ୍ରକାର ଆମେ ବର୍ତ୍ତମାନଠୁ ସହଯୋଗ ପ୍ରଦାନ କରି ଚାଲୁଛୁ। ଆମ ବିଓ ପ୍ରଦାନ କରୁଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି। ସେଇ ଆମର ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ସୁଯୋଗ ଦେବୁ। ପ୍ରାୟୋରିଟି ବେସିସ୍ରେ ଆମେ ତାକୁ ନେଇକି ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।